ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଚିଙ୍ଗୁଡ଼ିର ରେସିପି କରିବା। ସେଥିପାଇଁ ମୁଁ ନେଇଛି ଏଠି ଚିଙ୍ଗୁଡ଼ି। ଆଉ ଏଥିରେ ମୁଁ ଲୁଣ ଓ ହଳଦୀକି ମିଶାଇ ଦେଇଛି। ତାକୁ ଆମେ ଲୁଣ ହଳଦୀ ମିଶାଇକି ଗୋଳେଇ ଦେବା, 5 ମିନିଟ୍ ପାଇଁ ଛାଡ଼ିବା। ଏଇଟା ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ତାକୁ ମୁଁ ସେଥିପାଇଁ ମଝିରୁ 2 ଖଣ୍ଡ କରିଦେଇଛି। ଚାଲନ୍ତୁ ଏବେ ବନେଇବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକି ପ୍ରଥମେ ଗରମ କରିବା। ଏଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିବା। ଏଥିରେ ମୁଁ କିଛି ଆଳୁକୁ ପ୍ରଥମେ ଭାଜି ଦେଇଛି। ଆଳୁ ଆମର ପୁରା ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଏବେ ଏଥିରେ ସେ ତେଲରେ ଆମେ ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ିକୁ କିଛି ସମୟ ପାଇଁ ଆମେ ଭାଜିଦେବା। ଇଏ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଓଲଟେଇ ଓଲଟେଇ ଭାଜି ଦେଇଛି। ଏବେ ଚିଙ୍ଗୁଡ଼ି ଆମର ହେଇଗଲାଣି, ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଥିରେ ମୁଁ ଆଉ ଅଳ୍ପ କିଛି ତେଲ ଦେଇଛି। ତେଲକୁ ଗରମ କରିବା ପାଇଁ ଛାଡ଼ିବା। ଏବେ ସେଇ ଗରମ ତେଲରେ ଆମେ କିଛି ଜିରାକୁ ଦେବା। ଜିରା ଆମର ହେଇଗଲାଣି। ଏବେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର,
ଚାଲିଛି।
କହିଲେ
ତୁ ଗୋଟେ କହିନେ ଭାଇ।
କହିଲେ ବି ବାହାରୁନି।
କହ।
ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଭଲ ଭାବେ ମିଶାଇ ଦେବା। ଏବେ ତାକୁ 2 ମିନିଟ୍ ପାଇଁ ଆମେ ଢଙ୍କେଇ ଦେବା। 2 ମିନିଟ୍ ଆମର ହେଇଗଲାଣି। ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋର ପେଷ୍ଟ ଦେବା। ତାକୁ ଭଲ ଭାବେ ମିଶାଇ ଦେବା। ତାକୁ ଆଉ ଏବେ 5 ମିନିଟ୍ ପାଇଁ ଆମେ ଢଙ୍କେଇକି ଛାଡ଼ିବା। ଏବେ 5 ମିନିଟ୍ ଆମର ହେଇଗଲାଣି, ମସଲାଟା ରେଡ଼ି ହେଇଗଲାଣି। ଏବେ ଏଥିରେ ଭଜା ହେଇଥିବା ଆଳୁକୁ ଦେବା।
ଭଜା ହେଇଥିବା ଚିଙ୍ଗୁଡ଼ିକି ଦେଇଦେବା। ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବେ ମିଶାଇଦେବା। ଏବେ ଆଉ 5 ମିନିଟ୍ ପାଇଁ ଆମେ ତାକୁ ଢଙ୍କେଇକି ଛାଡ଼ିବା। 5 ମିନିଟ୍ ଆମର ହେଇଗଲାଣି। ତାକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଗରମ ପାଣି କିଛି ଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଇଏ ଗୋଟେ ଗ୍ଲାସ୍ରୁ ଉପରେ ହେବ ଗରମ ପାଣି ଅଛି। ତାକୁ ମିଶାଇଦେବା ଏବେ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେବା। ଏବେ ଆମେ ଢଙ୍କେଇକି 5 ମିନିଟ୍ ପାଇଁ ଛାଡ଼ିବା। ଇଏ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆପଣମାନେ ଏଭଳି ଭାବରେ ଥରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।